ବିଶ୍ୱରେ କମୁଛି, ହେଲେ ଦେଶରେ ବଢୁଛି। ଦେଶରେ ହୁ ହୁ ବଢୁଛି ଧନୀଙ୍କ ସଂଖ୍ୟା। ୫ ବର୍ଷରେ ୨ଗୁଣା ହୋଇଯିବେ ସୁପର ଧନୀ। ଦେଶ ପାଇଁ ଆସିଛି ଖୁସି ଖବର। ଏବେ ଭାରତରେ ଖୁବ୍ ଜୋରରେ ବଢୁଛନ୍ତି ଧନୀଙ୍କ ସଂଖ୍ୟା। ଅରବପତିଙ୍କ ସଂଖ୍ୟା ଯଦି ହିସାବକୁ ନିଆଯାଏ, ତେବେ ଭାରତ ହେଉଛି ତୃତୀୟ ବୃହତ ରାଷ୍ଟ୍ର। ନିକଟରେ ସମ୍ପତ୍ତି ପରାମର୍ଶଦାତା ନାଇଟ୍ ଫ୍ରାଙ୍କର ଦ ୱେଲ୍ଥ ରିପୋର୍ଟ ୨୦୨୩ ଅନୁଯାୟୀ ଭାରତରେ ଆସନ୍ତା ୫ ବର୍ଷ ମଧ୍ୟରେ ଧନୀଙ୍କ ସଂଖ୍ୟା ୨ଗୁଣା ହୋଇଯିବ ବୋଲି ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ୫ ବର୍ଷରେ ଦେଶରେ ୩ କୋଟି ଡଲାର ବା ୨୪୭ କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଥିବା ଲୋକଙ୍କ ସଂଖ୍ୟାରେ 58.4% ବୃଦ୍ଧି ଘଟି 19,119ରେ ପହଞ୍ଚିବ ବୋଲି ଆକଳନ କରିଛନ୍ତି। ସେପଟେ ୨୦୨୨ ସୁଦ୍ଧା ଦେଶରେ 12,069 ultra high net wealth individual ବା ଅତି ଧନୀ ଥିବା ଜଣାପଡ଼ିଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ୫ ବର୍ଷରେ ୧୦୦ କୋଟି ଡଲାର ବା 8237 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଥିବା ଅରବପତିଙ୍କ ସଂଖ୍ୟା 21% ବୃଦ୍ଧି ପାଇ 195 ହୋଇଯିବ। ତେବେ ୨୦୨୭ ସୁଦ୍ଧା HNI ୨ ଗୁଣାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ନାଇଟ୍ ଫ୍ରାଙ୍କର ଇଣ୍ଡିଆର ଅଧ୍ୟକ୍ଷ ଶିଶିର ବେଜେଲ କହିଛନ୍ତି ଯେ ଏଇ କିଛି ବର୍ଷ ହେବ ଭାରତରେ ଦ୍ରୁତ ଗତିରେ ଅର୍ଥନୈତିକ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଏହା ସହିତ ନୂଆ ସମ୍ପତ୍ତି ମଧ୍ୟ ବଢୁଛି। ଆଉ ଭାରତ ଏବେ ବିଶ୍ୱସ୍ତରୀୟ ଷ୍ଟାର୍ଟଅପ୍ ହବ୍ ପାଲଟିଛି। ତେଣୁ ଲୋକଙ୍କ ସମ୍ପତ୍ତି ବୃଦ୍ଧି ପାଉଛି। ଏବେ ଭାରତ କେବଳ ବିଶ୍ୱର ବିନିର୍ମାଣ ହବ୍ ଭାବରେ ନିଜକୁ ଗଢୁନାହିଁ, ବରଂ ଏହା ସହିତ ଭିତ୍ତିଭୂମି ଏବଂ ପ୍ରଯୁକ୍ତି ଭଳି ଅନ୍ୟ କ୍ଷେତ୍ରରେ ମଧ୍ୟ ଦ୍ରୁତ ବିକାଶ କରୁଛି। ଏହା ହିଁ ଧନୀଙ୍କ ସଂଖ୍ୟା ବଢ଼ାଇବାର ମୁଖ୍ୟ କାରଣ ପାଲଟିଛି ବୋଲି ନାଇଟ୍ ଫ୍ରାଙ୍କ୍ସ ଏହି ରିପୋର୍ଟରେ କହିଛନ୍ତି। Bureau report, Nandighosh digital.